ଯଦି ଆପଣଙ୍କ ପାଖରେ ଡାଲିଆ ଗଛ ଅଛି, ତାହେଲେ ଏହି ବର୍ଷାର ଫାଇଦା ଉଠେଇକି ଆପଣ ଡାଲିଆରେ କିଛି ଡାଳ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଡାଲିଆ ଗଛଟି ଆପଣଙ୍କର ବହୁତ ସୁନ୍ଦର ଭାବେ ବଢ଼ିବ। ସେଥିରେ ଆପଣ ଭରପୁର ମାତ୍ରାରେ ଫୁଲ କଢ଼ ପାଇପାରିବେ। ଆଉ ଡାଲିଆ ଗଛର ନୂଆ ନୂଆ ଚାରା ବନେଇକି ଆପଣ ବହୁତ ସାରା ନୂଆ ନୂଆ ଗଛ ବି ପ୍ରସ୍ତୁତ କରିପାରିବେ। କିଛି ଏହିପରି ଭାବରେ ମୁଁ ଡାଲିଆର ଡାଳ କାଟି ନେଇଛି। ପାଖାପାଖି ତିନୋଟି ଡାଳ ମୁଁ ନେଇଛି। ଡାଲିଆର ଡାଳକୁ ସର୍ବପ୍ରଥମେ ଆମେ ଛୋଟ ଛୋଟ ଗ୍ଲାସରେ ଲଗେଇବା। ଏଠି ମୁଁ ଗୋଟେ ଚାହାର କପ୍ ବ୍ୟବହାର କରିଛି। ପ୍ରଥମେ ମୁଁ ବାଲିର ବ୍ୟବହାର କରିଛି। ବାଲିରେ ପାଖାପାଖି 2 ଇଞ୍ଚର ଆପଣ ଗାତ କରିକି ଡାଳଟିକୁ ପୋତିଦେବେ। ଯେଉଁଠି ବି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ କଟ୍ କରିବେ। ଇଏ ପାଖାପାଖି 3ରୁ ଆରମ୍ଭ କରିକି 6 ଇଞ୍ଚର ଆପଣ ଡାଲିଆର ଡାଳକୁ ନେଇପାରିବେ। ଏହି ଛୋଟ ଛୋଟ ଚାହା କପ୍ରେ ପାଣି ଦେବାକୁ ଟିକେ ଅସୁବିଧା ହେଇଥାଏ, ତ ଆପଣ ଗୋଟେ ବଡ଼ ଗିନାରେ କିଛି ପାଣି ନେଇକି ଏହିପରି ଭାବରେ କପ୍ଟିକୁ ବୁଡ଼େଇକି ରଖିବେ। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ନେଇକି କିଛି ମାଟି ଭର୍ତ୍ତି କରିଦେଇଛି। ଆଉ ଏହି ମାଟିରେ ବର୍ତ୍ତମାନ ମୁଁ ଡାଲିଆର ଡାଳ ଲଗେଇବି। ଡାଲିଆର ଡାଳ ଲଗାଇବା ପାଇଁ ଆପଣଙ୍କ ପାଖରେ ବହୁତ ସାରା ମିଡ଼ିଆ ଅଛି। ଆପଣ ଯେଉଁ ମିଡ଼ିଆକୁ ପସନ୍ଦ କରୁଛନ୍ତି, ସେଇ ମିଡ଼ିଆରେ ଲଗେଇ ପାରିବେ। ମୁଁ ଡାଲିଆର ଡାଳକୁ ଦୁଇଟି ମିଡ଼ିଆରେ ଲଗେଇଛି। ଗୋଟେ ହେଉଛି ବାଲି ଆଉ ଗୋଟେ ହେଉଛି ମାଟି। ଡାଲିଆରେ ଡାଳ ଲଗେଇଲା ବେଳେ ଆପଣ ଦୁଇଟି କଥା ପ୍ରତି ଧ୍ୟାନ ଦେବେ। ଗୋଟିଏ ହେଉଛି, ଏଥିରେ ଅଧିକ ପାଣି ଯେମିତି ଆପଣ ନ ଦିଅନ୍ତି, ବର୍ଷା ପାଣିଟା ତାକୁ ଟିକେ ଦୂରେଇ ରଖିବେ। ଆଉ ହଁ, ଡାଇରେକ୍ଟ ଖରା ଯେଉଁ ଜାଗାରେ ପଡ଼ୁଛି, ସେଇ ଜାଗାରେ ଆପଣ ବିଲକୁଲ ବି ରଖିବେ ନାହିଁ। କୌଣସି ଗୋଟେ ଛାଇ ଜାଗାରେ ୟାକୁ ରଖିବେ।